ଏପ୍ରିଲରୁ ବଦଳିଯିବ ଏହି ସବୁ ନିୟମ, ଜାଣି ରଖନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି ଆପଣ। ସୁନା କିଣିବା ଉପରେ ଲାଗୁ ହେବ ନୂଆ ନିୟମ। ବଢ଼ିବ ଔଷଧ ଦର, ଗ୍ୟାସ୍ ଦରରେ ହୋଇପାରେ ପରିବର୍ତ୍ତନ। ଆଧାର କାର୍ଡ ଲିଙ୍କ ନ କଲେ କଟିଯାଇପାରେ ପ୍ୟାନ୍ କାର୍ଡ। ଏହିସବୁ ପରିବର୍ତ୍ତନ ଆପଣଙ୍କୁ କେତେ ଫାଇଦା ଦେବ? ଆପଣଙ୍କ ପକେଟକୁ ସୁହାଇବ ତ ବଜାର ଦର? ଜାଣନ୍ତୁ ଏହି ଭିଡିଓରେ। ସାଧାରଣତଃ ବର୍ଷର ଆରମ୍ଭ ଜାନୁଆରୀରୁ ହୁଏ, ହେଲେ ଫାଇନାନସିଆଲ ଇୟର ବା ଆର୍ଥିକ ବର୍ଷର ଆରମ୍ଭ ହୋଇଥାଏ ଏପ୍ରିଲ 1ରୁ। ସେଥିଲାଗି ସରକାର ବଦଳାଇଥିବା ଅନେକ ନିୟମ ଏପ୍ରିଲ 1ରୁ ହିଁ ଲାଗୁ ହେବା ଆରମ୍ଭ ହୋଇଥାଏ। ଯଦି ଆପଣ ନିଜ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିବେ। ଲେଟ୍ ଫି ଦେଇ ଆଧାର ଲିଙ୍କ କରିବାର ତାରିଖ ମାର୍ଚ୍ଚ 31 ରହିଥିଲା, ଯାହା ଶେଷ ହୋଇଛି। ଏବେ ଯଦି ଆପଣ ନିଜ ଆଧାରକୁ ପ୍ୟାନ୍ ସହ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଦେଶରେ ସରକାର ଆଣିଥିବା ନୂଆ ନିୟମ ଅନୁସାରେ ପେନ୍କିଲର ଭଳି ଅନେକ ମେଡିସିନ ମହଙ୍ଗା ହୋଇଛି। ସୁନା କିଣୁଥିବା ଲୋକଙ୍କ ପାଇଁ ଏକ ଖାସ୍ କଥା, ଯେଉଁମାନେ ସୁନା କିଣିବାକୁ ଯାଉଛନ୍ତି, ଏପ୍ରିଲ 1ରୁ ହଲମାର୍କ ବାଲା ସୁନା କିଣିଲେ ଏଣିକି 6ଟି ଡିଜିଟ୍ ବାଲା ଆଇଡି ରହୁଥିବା ସୁନା କିଣନ୍ତୁ। 4ଟି ଡିଜିଟ୍ ବାଲା ସୁନା ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଇନ୍ସୁରାନ୍ସ କରାଇଥିବା ବ୍ୟକ୍ତିଙ୍କ ପାଇଁ ଏଣିକି ଏପ୍ରିଲ 1 ପରଠାରୁ ମହଙ୍ଗା ହେବାକୁ ଯାଉଛି ପ୍ରିମିୟମ। ସରକାର ଆଣିଥିବା ନୂଆ ଇନ୍ସୁରାନ୍ସ ପଲିସି ଆଧାରରେ ବିଭିନ୍ନ ଇନ୍ସୁରାନ୍ସରେ ପ୍ରିମିୟମ ମହଙ୍ଗା ହୋଇଛି। ମାର୍ଚ୍ଚରେ ରନ୍ଧନ ଗ୍ୟାସ୍ ଦରରେ 50 ଟଙ୍କା ବୃଦ୍ଧି ଘଟିଥିଲା। ଏପ୍ରିଲରେ ପୁନଃ ବୃଦ୍ଧି ହେବାର ଆଶଙ୍କା କମ୍ ରହିଥିଲେ ମଧ୍ୟ ବଦଳୁଥିବା ଅର୍ଥନୈତିକ ପରିସ୍ଥିତିକୁ ଦେଖିଲେ ଏକଥା ଉପରେ କୌଣସି ଠୋସ୍ ଦାବି କରିହେବ ନାହିଁ। ଏହା ବ୍ୟତୀତ ରାସ୍ତାରେ ଗାଡ଼ି ଚଲାଇ ଯାଉଥିଲେ ସତର୍କତା ଅବଲମ୍ବନ କରନ୍ତୁ। ସମସ୍ତେ ନିୟମ ମାନି ଗାଡ଼ି ଚଲାନ୍ତୁ, ନଚେତ୍ ଏପ୍ରିଲରେ ଆପଣଙ୍କ ଉପରେ ଲାଗିପାରେ ବଡ଼ ଧରଣର ଫାଇନ୍। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ଦେଶ ତମାମ କଡ଼ାକଡ଼ି ଚେକିଂ ଜାରି ରହିଛି। ଏହା ଆସନ୍ତା ମାସରେ ମଧ୍ୟ ଜାରି ରହିବ। ତେବେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇ ନିଜ ଜୀବନ ସୁରକ୍ଷିତ ରଖିବା ସହ ନିଜ ପକେଟକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। Bureau report, ଓଡିଶା ରିପୋର୍ଟର।